ଷଣ୍ଢ ପାଇଁ ମହାଭାରତ, ଥାନାରେ ମାମଲା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଚାନ୍ଦବାଲି ବଜାରରେ ବିଦ୍ୟାଧର ସାହୁଙ୍କ ପରିବା ଦୋକାନରେ ଏକ ଷଣ୍ଢ ପରିବା ଖାଇଯିବାରୁ ସେ ଷଣ୍ଢକୁ ଘଉଡ଼ାଇଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ କିଛି ଯୁବକ ଷଣ୍ଢକୁ କ'ଣ ପାଇଁ ଘଉଡ଼ାଇଲ ବୋଲି ପ୍ରଶ୍ନ କରିଥିଲେ। ଏହାସହ ଦୋକାନୀଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମିଳିତ ଭାବେ ଆକ୍ରମଣ ମଧ୍ୟ କରିଥିଲେ। ଏହି ଆକ୍ରମଣରେ ଦୋକାନୀ ଜଣକ ଗୁରୁତର ଆହତ ହୋଇ ପ୍ରଥମେ ଚାନ୍ଦବାଲି ଓ ପରେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଚାନ୍ଦବାଲି ବ୍ୟବସାୟୀ ସଂଘ ପକ୍ଷରୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀକୁ ଗିରଫ ଦାବିରେ ବ୍ୟବସାୟୀମାନେ ଥାନା ଆଗରେ ଧାରଣା ଦେଇଥିଲେ। ଦୋଷୀକୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଚାନ୍ଦବାଲି ଥାନା ଅଧିକାରୀ ପରେଶ ମହାନ୍ତି ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ହଟିଛନ୍ତି।
ଆଜି ଦିନ 2ଟା ବେଳେ ହାଟ ଭିତରେ ଆମ ଦୋକାନ ଗୋଟେ ସେ ବିଦ୍ୟାଧର ସାହୁଙ୍କ ଦୋକାନରେ ଷଣ୍ଢ ପଶିକି ପରିବା ଖାଇଲା। ତାକୁ ଜଣେ ଗ୍ରାହକ ବୋଧେ ହାଟ ଭିତରେ ପିଣ୍ଟୁ ମହାଳିକି ବରହୀପୁର ଆସିକି ତାକୁ ଗାଳିଗୁଲଜ କରିବା ସହିତ ତାକୁ ମାଡ଼ ମରାଯାଇଛି, ତା କାନରୁ ରକ୍ତ ବାହାରିଛି। ଆଉ ତାକୁ ବରଂ ଚାନ୍ଦବାଲି ଡାକ୍ତରଖାନାରେ ଚିକିତ୍ସା କରାହେଇଥିଲା, ସେ ଭଦ୍ରକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଆମେ ଥାନାରେ ଆସିକି ଏତଲା କରିଛୁ, ଆମକୁ ନ୍ୟାୟ ମିଳିବା ଦରକାର, ଆମେ ନ୍ୟାୟ ଚାହୁଁଛୁ। ଆମ ବ୍ୟବସାୟୀକି ଯଦି ଷଣ୍ଢ ଖାଇବ, ଯଦି ଷଣ୍ଢକୁ ଆମେ ଗୋଡ଼େଇବୁ, ମାଡ଼ ଖାଇବୁ, ତାହେଲେ ଆମେ ଦୋକାନ କରିବୁ କାହିଁକି?
କିଏ ମାରିଲା? କିଏ?
ପିଣ୍ଟୁ ମହାଳିକି ବରହୀପୁର।
କେତେଟା ବେଳେ ସମୟ ଘଟଣା?
2ଟା 15ରୁ 20 ଭିତରେ, ଦିନ 2ଟା 15 20 ଭିତରେ।
କେତେ ଜଣଙ୍କୁ ମାରିଛନ୍ତି ସେ?
ସେମାନେ ଥିଲେ 5-6 ଜଣ ଥିଲେ। ପିଣ୍ଟୁ ମହାଳିକି ଆଉ ଗୋଟେ ତା ଆଉ ଗୋଟେ ପିଲାଟା ନା କ'ଣ ତା ନାଁ ଟିଟୁ ମହାଳିକି, ଆଉ ଅନ୍ୟାନ୍ୟ କିଏ ତାଙ୍କ ନାଁ ଆମେ ଜାଣିନୁ, ଏଇମାନଙ୍କ ନାଁ ଆମେ ଜାଣିଛୁ।
ଷେଣ୍ଢ ଗୋଡ଼େଇଥିନି, ଷେଣ୍ଢ ମୋ ପରିବାଟା ଖାଇଲା, ମୁଁ ଗୋଡ଼େଇବାକୁ ଯାଇଥିଲି। ମୋତେ ସେ ଅନ୍ୟ ଜଣଙ୍କ ଦୋକାନ ଥିଲା, ସବୁ ମୋତେ ଗାଳି ଦେଇ ଦେଇକା ଆସିକି ମୋ ଦୋକାନ ପାଖରେ ପଶିକି ମୋତେ ଅସଭ୍ୟ ଭାବରେ ବହୁତ ଗାଳି ଦେଲା। ଗାଳି ତାପରେ ଦୋକାନ ପାଖ ସବୁ ଉଠିକି ତାକୁ ବୁଝାମଣା କରି ପଠେଇଦେଲେ। ଦେଇସାରିଲା ପରେ ତାପରେ ସେ ଗାଁକୁ ଯାଇକି 10-12 ଜଣ ଟୋକାଙ୍କୁ ଡାକିକି ନେଇକି ଆସିକି, ତା ମାଆକୁ ଡାକିକି ନେଇକି ଆସିକି ରଡ଼, ଭୁଜିଆଲି, ଛୁରୀ ନେଇକି ଆସିକି ମୋତେ ମାରିବା ପାଇଁ ଚକର ଆଉ ଯେଉଁ ରଡ଼ରେ ଫାଷ୍ଟ ପିଟିଦେଲା, ଏଇଟାରେ ମୁଁ ବ୍ଲଡ଼ ବାହାରିଛି।
କ'ଣ ଥାନା
ଜେନାବାବୁଙ୍କ ପାଖକୁ ଯେତେବେଳେ ଏଫଆଇଆର୍ ଦେବାକୁ ଆସୁଥିଲୁ, ସେମାନେ ଯେତେବେଳେ ଅପରାଧୀ ଯିଏ ମୋତେ ପିଟିଛନ୍ତି ସେମାନଙ୍କୁ କିଛି ନ କହିକି ଆମକୁ ଅସଭ୍ୟ ଭାବରେ ଗାଳି ଦେଇଛନ୍ତି। ଆମେ ଥାନା ଅଧିକାରୀଙ୍କ ନ୍ୟାୟ ଆଉ ମୋତେ ପିଟିଥିବାର ଯେଉଁ ନ୍ୟାୟ, ଦୁଇଟା ନ୍ୟାୟ ଆମେ ଚାହୁଁଛୁ। ଥାନାରେ ଯେଉଁମାନେ ଅଧିକାରୀ, ଆମେ ମାନେ ଆମେ ଯେଉଁଠି ମାଡ଼ ଖାଉ କି ଭଲ ମନ୍ଦ କରୁ, ଯାହା ବି କରୁ, ଆମେ ଥାନାକୁ ଆସୁ ଆଇନ ପାଇଁ। ଯଦି ଆଇନ ବିଶୃଙ୍ଖଳା ଅଛି, ତେଣୁ ଆମକୁ ସୁରକ୍ଷା ଦେବ କିଏ?
ଥାନାରେ ଏତଲା ହେଇଛି?
ଥାନାରେ ଏତଲା ଦେବା ପାଇଁ ଆସିଥିଲୁ, ଆମକୁ ଅସଭ୍ୟ ଗାଳି ଦେଇଛି, ତାପରେ ଏତଲା ଦିଆଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।